ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ଜୀବନରେ ସବୁଠାରୁ ଭୟଙ୍କର ଅବସ୍ଥା ହେଉଛି ଯେତେବେଳେ କିଛି ସମସ୍ୟା ଆସେ। ସେହି ସମୟ ସମସ୍ତଙ୍କ ପାଇଁ ଦୁଃଖ ଆଣିଥାଏ। କାରଣ ମଣିଷ ବହୁତ ସ୍ୱପ୍ନ ଦେଖେ, ବହୁତ ଆଶା କରେ, ଆଉ ସେ ମନେ ମନେ ଭାବେ ଯେ ଏଗୁଡ଼ାକ ସବୁ ଯଦି ମୋର ପୂରଣ ହେଇଯିବ, ମୁଁ ବହୁତ ଖୁସିରେ ରହିବି। ସେଥିପାଇଁ ସେ ତା'ର ବହୁତ ପରିଶ୍ରମ କରେ, ଚେଷ୍ଟା କରେ। କିନ୍ତୁ ସେଇ ସ୍ୱପ୍ନ ଗୁଡ଼ାକ ଯେତେବେଳେ ପୂରଣ ନ ହେଇ ସମସ୍ୟା ରୂପରେ ଆସିଥାଏ। ଉଦାହରଣ ସ୍ୱରୂପ, ଜଣେ ଗରିବ ଲୋକ, ତା'ର ଘର ଭାଙ୍ଗି ଯାଇଛି, ସେ ବର୍ଷାରେ ଓଦା ହେଉଛି। ସେ ଚିନ୍ତା କଲା, ମୁଁ ଡେଲି କାମ କରିକି ଯାହା ଟଙ୍କା ଆଣୁଛି ସେ ତ ଘର ଖର୍ଚ୍ଚ ହେଇଯାଉଛି, ତେଣୁ କିଛି ଋଣ ଆଣିକି ମୁଁ ଘର ଖଣ୍ଡେ ତୋଳିଦେବି ଆଉ ପ୍ରତି ମାସରେ କିସ୍ତି କିସ୍ତି କରିକି ସୁଝିଦେବି। ଯେତେବେଳେ ସେ ଋଣ ନେଇକି ଆସିଲା ଘର କରିବା ପାଇଁ, କୌଣସି ଅସୁବିଧାରେ ତା'ର ଘର ହେଇପାରିଲାନି। ଟଙ୍କା ଏଣେ ଖର୍ଚ୍ଚ ହେଉଛି, କାରଣ ଟଙ୍କା ଘରେ ରହିଲେ କେବେ ରହିବନି। ଅଭାବ ସଂସାର, ଯେତେବେଳେ ଯାହା ଦରକାର ପଡ଼ୁଥିବ ଖର୍ଚ୍ଚ ହେଇଯାଉଥିବ। ତେଣୁ ସିଏ ଯେତେବେଳେ ଟଙ୍କା ଖର୍ଚ୍ଚ ହେଇଯାଉଛି ଦେଖିଲା, ତା ମନରେ ବହୁତ ଦୁଃଖ ହେଲା। ସେଇଠି ତାର ସମସ୍ୟା ଆସିଲା, ଘର ହେଇପାରୁନି, ଯେଉଁ ଋଣ ଆଣିଛି ସେ ଟଙ୍କା ବି ଖର୍ଚ୍ଚ ହେଇଯାଉଛି, ତାକୁ ଶୁଝିବା ପାଇଁ ତାକୁ କେତେ କଷ୍ଟ କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଖାଲି ଗରିବ ଲୋକ ସମସ୍ୟା ଆସେ ତା ନୁହେଁ, ବଡ଼ ଲୋକର ବି ଆସେ। ବଡ଼ ଲୋକର ଧନର ଅଭାବ ନାହିଁ, ତା ପାଖରେ ପ୍ରଚୁର ଟଙ୍କା ଅଛି, ଯାହା ଚାହୁଁଛି କରିପାରୁଛି, ଯାହା ଚାହୁଁଛି ବି ପାଇପାରୁଛି। କିନ୍ତୁ ସିଏ ଯେତେବେଳେ ଗୋଟେ ସଂସାର ଗଢ଼ିଛି, ପିଲା ଅଛନ୍ତି, ପିଲାମାନଙ୍କୁ କଷ୍ଟ କରିକି ଲାଳନ ପାଳନ କରିକି ବଡ଼ କରିଛି, କୌଣସି ସମୟରେ ତାଙ୍କର ଅଭାବ ନାହିଁ, ସବୁକିଛି ପୂରଣ କରିଛି। ପିଲାମାନେ ବହୁତ ଖୁସିରେ ବଡ଼ ହେଇଛନ୍ତି। ବାପା ମା ଇଚ୍ଛା କରିଛନ୍ତି, ପିଲାମାନେ ବଡ଼ ହେଇଗଲେ ଆମର ଯେତେବେଳେ ବୃଦ୍ଧ ଅବସ୍ଥା ଆସିବ, ସେମାନେ ଆମର ସାହାରା ହେବେ, ସେମାନେ ଆମର ଯତ୍ନ ନେବେ, ସେବା କରିବେ। ବହୁତ ଖୁସିରେ ପିଲାମାନଙ୍କୁ ବାହା ସାହା କରିକି ବୋହୂ ନେଇକି ଆସିଛନ୍ତି। ଯେତେବେଳେ ବୋହୂ ଘରକୁ ଆସିଛି, ସେତେବେଳେ ଭାଇ ଭାଇ ଭିତରେ କଳହ ଲାଗିଛି। ଆ ମନ ତା ପାଖରେ ପଡ଼ୁନି ନା ତା ମନ ଆ ପାଖରେ ପଡ଼ୁନି। ତେଣୁ ସେଥିରେ ବାପ ମା ରହିଲେ ଏକଲା, କାରଣ ତାଙ୍କ ଅବସ୍ଥା, ତାଙ୍କ ଖବର ବୁଝିବାକୁ ଆଉ ପିଲାମାନଙ୍କର ମନ ନାହିଁ। ସେତେବେଳେ ବାହା ହେଇକି ସ୍ତ୍ରୀ ଆଣିଛନ୍ତି, ତେଣୁ ସ୍ତ୍ରୀର ପ୍ରତ୍ୟେକ ସୁଖ ଦୁଃଖ ଭଲ ମନ୍ଦରେ ସିଏ ହାତ ବଢ଼ାଉଛନ୍ତି। ତେଣୁ ବାପା ମାଆଙ୍କର କ'ଣ ଦରକାର, କ'ଣ ଚାହୁଁଛନ୍ତି, କ'ଣ ତାଙ୍କର ଆଶା, ସେଗୁଡ଼ା ସେ ଭୁଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଜଣେ ଟଙ୍କା ରୋଜଗାର କରୁଥିବା ମଣିଷ ଯେତେବେଳେ ପିଲାମାନଙ୍କୁ ତାର ସମସ୍ତ ବ୍ୟବସାୟ ଧରାଇ ଦେଇଛି, ପିଲାମାନେ ସେଗୁଡ଼ା ସବୁ ସମ୍ଭାଳୁଛନ୍ତି, ତାପରେ ବୃଦ୍ଧ ଅବସ୍ଥା ଚାଲି ଆସିଛି, ସେତେବେଳେ ତା ପାଖରେ ଟଙ୍କା ତ ଟଙ୍କା, ହେଲେ ସେବା ଯତ୍ନ କରିବାକୁ କେହି ନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ତା ମନରେ ଯେଉଁ ସ୍ୱପ୍ନ ଥିଲା, ଆଶା ଥିଲା, ସେ ସମସ୍ୟା ରୂପରେ ଆସିଛି। ସିଏ ବି ମନରେ ଶାନ୍ତି ପାଇପାରୁନି। କେଉଁଠି ଅର୍ଥ ସମସ୍ୟା, କେଉଁଠି ପାରିବାରିକ ସମସ୍ୟା। ତେଣୁ ସମସ୍ୟା ପ୍ରତ୍ୟେକ ମଣିଷ ଜୀବନରେ ବିଭିନ୍ନ ପ୍ରକାର ରୂପରେ ଆସିଥାଏ। କେହି କହିପାରିବେନି ଯେ ଆମ ଜୀବନରେ କୌଣସି ସମସ୍ୟା ନାହିଁ। ଆଉ ଯେଉଁ ପରିବାରରେ ସମସ୍ୟା ବୋଲିକି କିଛି ନାହିଁ, ସେ ପରିବାରଟି ଅତ୍ୟନ୍ତ ଖୁସିର ପରିବାର, ଆନନ୍ଦର ପରିବାର। ସେମାନେ ବହୁତ ଖୁସିରେ ଥାଆନ୍ତି ଆଉ ସମସ୍ତେ ପରସ୍ପର ମନ କଥା ବୁଝନ୍ତି ଆଉ ସୁନ୍ଦର ଭାବରେ ସଂସାରଟି ଚାଲିଥାଏ।
ସମସ୍ୟା ମଣିଷକୁ ଏତେ କଷ୍ଟ ଦିଏ ଯେ ସେ ଚିନ୍ତା କରିପାରେ ନା ମୁଁ କ'ଣ କରିବି। ଧନୀ ଲୋକ ତା ପାରିବାରିକ ସମସ୍ୟା ନେଇକି ସିଏ ନୀରବ ହେଇକି ବସେ, କାରଣ ପାଟି ଖୋଲିଲେ ତାର ଉପରୁ ପିଲାମାନଙ୍କ ପାଖରୁ ଦୁଇ ପଦ ଶୁଣିବା ନିହାତି ପଡ଼ିଥାଏ। ସମାଜକୁ ଡରିକି ନିଜର ସମ୍ମାନ ରକ୍ଷା କରିକି ସେ ସବୁ ସହିକି ନୀରବ ହେଇକି ବସିଥାଏ। ଯେତେବେଳେ ପରିଣତ ବୟସ, ସେତେବେଳେ ସିଏ ଯଦି ଟିକେ ଖୁସି ହେଇଥାନ୍ତା, ଟିକେ ଶାନ୍ତି ପାଇଥାନ୍ତା, ତାହେଲେ ସିଏ ମୃତ୍ୟୁ ପର୍ଯ୍ୟନ୍ତ ବି ଶାନ୍ତିରେ ମରିଥାନ୍ତା। କିନ୍ତୁ ଅଶାନ୍ତି ଦୁଃଖ ଭିତରେ ସିଏ ଆରପାରିକି ଯିବା ପାଇଁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ କଷ୍ଟ ଆସୁଛି ବା ସମସ୍ୟା ଆସୁଛି, ସେତେବେଳେ ଆମେ ଯଦି ସେଇ ସମସ୍ୟାକୁ କୁଣ୍ଢେଇ ଧରିକି ଚାଲିବା, ତାହେଲେ ସେ ସମସ୍ୟା ଆମକୁ ଆହୁରି କଷ୍ଟ ଦେବ, ଆହୁରି ସମସ୍ୟା ପକାଇଦେବ ଯେ ଆମେ ନିଜର ମନଟାକୁ ବି ଆଉ ଆୟତ୍ତ କରିପାରିବାନି। ସବୁବେଳେ ଦୁଃଖ ତା ଭିତରେ ଚାଲିବାକୁ ପଡ଼ିବ। ତେଣୁ ସମସ୍ୟାକୁ ଦୂରେଇବା ପାଇଁ ଘର ହେଇପାରୁନି, ଝିଅ ବାହା ହେଇପାରୁନି, ସବୁ ପ୍ରକାର ସମସ୍ୟାରେ ମଣିଷ ବିଚଳିତ ହେଇଥାଏ। ସେଥିରୁ ତାକୁ ଦୂରେଇ ରହିବାକୁ ପଡ଼ିବ। ନିଜର ପରିଶ୍ରମ ଚେଷ୍ଟା ସବୁବେଳେ ଜାରି ରଖିବାକୁ ପଡ଼ିବ। କାରଣ ଆମେ ଯଦି ସମସ୍ୟା ହେଇଛି ବୋଲିକି ନୀରବ ହେଇକି ବସିଯିବା, ତାହେଲେ ଆମର ଯେଉଁ କାମଟା ଅଧାରୁ ରହିଗଲା, ହେଇପାରିଲାନି, ସେ ସବୁବେଳେ ପାଇଁ ବନ୍ଦ ହେଇଯିବ। ତେଣୁ ଆମେ କାମ କରିବାକୁ ଯେତେବେଳେ ଚାହିଁବା, ଯେକୌଣସି କାମ ହେଇପାରୁନି, ତାକୁ ଆମେ ଚେଷ୍ଟା କରିବା। ତା ଭିତରେ ଆମେ ନିଜକୁ ହଜେଇ ଦେବା। ମନ ଭିତରେ ଗୋଟିଏ କଥା ଚିନ୍ତା କରିବା ଯେ ନିଶ୍ଚିତ ଭାବରେ ଏ କାମ ମୁଁ କରିପାରିବି ବା ହେଇପାରିବ, ଆଜି ହେଇନି କାଲି ହେବ। ମନକୁ ବୁଝେଇବାକୁ ପଡ଼ିବ। ମନକୁ ଯଦି ଆମେ ସବୁବେଳେ କଷ୍ଟ ଦେବା ନା, ମନ ଆମକୁ ଆହୁରି ଅଧିକା କଷ୍ଟ ଦେବ। ତେଣୁ କଷ୍ଟ ପାଇକି ଆମେ କ'ଣ ଲାଭ ପାଇବା ନା, ସବୁବେଳେ ମନ ଦୁଃଖ ହେବ, କାମ ହେଇପାରୁନି, ସିଏ ବି ଅଧାରୁ ବନ୍ଦ ହେଇକି ରହିଛି। କୌଣସି ଚିନ୍ତା ଯାହା ଭାବିଛନ୍ତି ହେଇପାରୁନି, ସେ ଚିନ୍ତା ଅଧିକା କଷ୍ଟ ଦେଉଛି। ତେଣୁ ମନକୁ ବୁଝେଇକି ନିଜକୁ ସମ୍ଭାଳିକି ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଆଜି ହେଇନି, କାଲି ନିଶ୍ଚିତ ହେବ। ସମୟ ତାର ଉତ୍ତର ଦେବ। ଭଗବାନଙ୍କ ଉପରେ ଭରସା ପ୍ରତ୍ୟେକ ମଣିଷର କାର୍ଯ୍ୟ ସିଦ୍ଧି ହେଇଥାଏ। କାହିଁକି ନା ଯେତେବେଳେ ଦୁଃଖ ଆସେ, ସେତେବେଳେ ଚାରି ଦିଗରୁ ଆସେ, ମଣିଷ କଷ୍ଟ ପାଏ। ତାର ସେଇ ସମୟଟା ହେଉଛି ଭୋଗିବାର ସମୟ। ଯଦି ଧୈର୍ଯ୍ୟ ଧରିକି ସେଇ କଷ୍ଟ ସହିକି ସେ ଅପେକ୍ଷା କରିଥାଏ, ବିଶ୍ୱାସ ରଖିଥାଏ ଭଗବାନଙ୍କ ପାଖରେ ଯେ ସମୟ ଦିନେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ, ମୋ ଜୀବନରେ ନିଶ୍ଚୟ ଖୁସି ଆସିବ, ସୁଖ ଆସିବ, ମୋ ସଂସାର ଭଲରେ ଚାଲିବ। ତେଣୁ ସମୟ ବି ପୁଣି ଫେରିଥାଏ ଆଉ ତାର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିଥାଏ। ଯେଉଁ ଇଚ୍ଛା ତା ପାଇଁ ଭଲ, ସେ ଆଶୀର୍ବାଦ ବି ଭଗବାନଙ୍କ ପାଖରୁ ଆସିଥାଏ। ତେଣୁ ସମସ୍ୟା ଭିତରେ ବୁଡ଼ି ରହିବା ଅପେକ୍ଷା ସମସ୍ୟାରୁ ବାହାରିକି କେମିତି ସମାଧାନ ହେବ ସେ ବାଟ ଯଦି ବାହାର କରିବେ, ତାହେଲେ ନିଜକୁ ଆଉ ଏତେ କଷ୍ଟ ଲାଗିବନି। କର୍ମଜୀବୀ ମଣିଷ ସବୁଦିନ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ପରିଶ୍ରମ କରି ଯେତେବେଳେ ଟଙ୍କା ନେଇ ଘରକୁ ଫେରିଥାଏ ତାର ଅଭାବ ପୂରଣ କରିବା ପାଇଁ। ଅଭାବୀ ସଂସାରରେ ଟଙ୍କା ତ ଖର୍ଚ୍ଚ ହେଇଯାଏ। ଆଜି ତେଲ ଲୁଣ ନାହିଁ ତ କାଲି ପୋଷାକ ଚିରିଗଲାଣି, କାଲି ପିଲା ପାଠ ପଢ଼ିବେ, ବହି କଲମ ଦରକାର। ତେଣୁ ପ୍ରତ୍ୟେକ ଦିନ କିଛି ନା କିଛି ଅଭାବ ଥାଏ। ଯଦି ତା ଜୀବନରେ ସେ ଘର ଖଣ୍ଡେ କରିପାରିଲାନି, ସମସ୍ୟା ହେଲା, ତାକୁ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ ଆଉ ମନ ଭିତରକୁ ଆଣିବାକୁ ପଡ଼ିବ ଯେ ଆଜି ହେଇନି, କାଲି ନିଶ୍ଚିତ ଭାବରେ ହେବ। ଯେତିକି ଅର୍ଥ ସେ ରୋଜଗାର କରିକି ଆଣୁଛି, ସେତିକିରେ ଚଳିବାକୁ ଚେଷ୍ଟା କରିବ। ଯାହା ଋଣ ଆଣୁଛି, ତାକୁ ଯତ୍ନର ସହିତ ରଖିବାକୁ ପଡ଼ିବ। ଜୀବନରେ ତ ଅନେକ ଅଭାବ ଅଛି, କିନ୍ତୁ ଆମ ହାତରେ ଯେତେବେଳେ ଟଙ୍କା ପଡ଼ିଯାଏ, ଆମର ସେ ଅଭାବ ଗୁଡ଼ାକ ପୂରଣ କରିବାକୁ ବେଶୀ ଇଚ୍ଛା ହୁଏ। ଯେମିତି ଟଙ୍କା ନଥିଲା ବେଳେ ମଣିଷ ଦୁଃଖେ କଷ୍ଟ ଚାଲିଥାଏ, ଯଦି ଆମେ ସେଇ ଟାଇପ୍ର ଚାଲିବା, ତାହେଲେ ଆମେ ଆଉ ଅଧିକା ଖର୍ଚ୍ଚ କରିବାନି। ତେଣୁ ଯେତେବେଳେ ଯେତିକି ଆବଶ୍ୟକ, ସବୁବେଳେ ଆଡ଼ଜଷ୍ଟ କରିକି ଚାଲିଲେ ଜୀବନରେ ବି କଷ୍ଟ ଆସିବନି। ଆଜି ଟଙ୍କା ଆସୁଛି ମାନେ ମୁଁ ତାକୁ ମନ ଇଚ୍ଛା ଖର୍ଚ୍ଚ କରିବି, ମନ ଇଚ୍ଛା ଭଲ ଭଲ ଜିନିଷ ଖାଇବି। କାଲି ଟଙ୍କା ନଥିବ, ଟିକେ ଆଳୁ ଭର୍ତ୍ତା କି ଖଟା ଆଚାର ତାକୁ ଲଗେଇ ଭାତରେ ଖାଇବି, ଲାଭ କ'ଣ ଅଛି? ଯଦି ଆଜି ଟଙ୍କା ଅଛି, ସେ ଟଙ୍କାକୁ ଯଦି ଆମେ ରଖିପାରିବା ଅଳ୍ପ ଖର୍ଚ୍ଚ କରିକି, ତାହେଲେ ଆଜି ଯାହା ଖାଉଛେ କାଲି ବି ସେଇଆ ଖାଇବା। ତେଣୁ ଅଧିକା ଖର୍ଚ୍ଚ ସେ ପୁଣି ଦୁଃଖ ଦେଇଥାଏ। ସବୁବେଳେ ଟଙ୍କା ଆସିବ ବୋଲି କିଛି ମାନେ ନାହିଁ, ସବୁବେଳେ କାମ ମିଳିବ ତାର କିଛି ମାନେ ନାହିଁ। କମ୍ପାନୀ ହେଉ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ କି ଯେକୌଣସି ଜାଗା ହେଉ, ସେଠି ସବୁଦିନ କାମ ଥାଏ, ମାସକୁ ଟଙ୍କା ମିଳିଥାଏ। କିନ୍ତୁ ଗୋଟେ ଶ୍ରମିକ ସିଏ କ'ଣ ସବୁଦିନ କାମ ପାଇଥାଏ? ବୁଲି ବୁଲିକି ଯେଉଁ ଲୋକ କାମ କଲା, କେତେବେଳେ କାମ ମିଳେ ତ କେତେବେଳେ ଘରେ ବସିବାକୁ ପଡ଼ିଥାଏ। ଘରେ ବସିବା ସମୟରେ ଚିନ୍ତା କରିବା ଯେ ଆଜି ଘରେ ବସିଲେ ଆଜି ଆଉ କିଛି କରିବା, ଯାହାଦ୍ୱାରା ଆମେ ପୁଣି ରୋଜଗାର କରିପାରିବା। ତେଣୁ ମଣିଷ ଯଦି ନିଜର ବୁଦ୍ଧି, ବିବେକ, ଜ୍ଞାନ ଖେଳାଇ ନୀରବରେ ନ ବସି କିଛି ରୋଜଗାର କରିବାକୁ ଚେଷ୍ଟା କରିବ, ତାହେଲେ ତାର ଯେତେକ ସମସ୍ୟା ଆସିଥିବ ସେ ଧୀରେ ଧୀରେ ତା ମନ ଭିତରୁ ଲିଭିଯିବ। ସମସ୍ୟା ତା ବାଟରେ ଥିବ, କିନ୍ତୁ କଷ୍ଟ ନଥିବ। କାରଣ ସେ ଚିନ୍ତା କରିବ ଯେ ମୁଁ ଏମିତି କିଛି ରୋଜଗାର କରିବି କି ଏମିତି କିଛି କାମ କରିବି, ଯାହାଦ୍ୱାରା ମୋ ମନ ଭିତରଟା ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇଯିବ, କୌଣସି ଦୁଃଖ ମୋ ମନ ଭିତରେ ରହିବନି। ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବେ, ବାଟରେ ଚାଲୁଥିବେ ଆଉ ଅନ୍ୟମାନଙ୍କୁ କେବେ କଷ୍ଟ ଦେଉନଥିବେ। ତେଣୁ ସେଭଳି ଲୋକକୁ ଭଗବାନ ନିଶ୍ଚିତ ଭଲ ପାଇବେ। ଯେତେ କଷ୍ଟ ଆସୁନା କାହିଁକି, ଯେତେ ଦୁଃଖ ଆସୁନା କାହିଁକି, ସମୟ ପୁଣି ବଦଳିବ, ପୁଣି ଖୁସି ଫେରିଆସିବ, ଜୀବନଟା ଖୁସିମୟ ହେଇଯିବ। ଭଗବାନ ନ ଚାହିଁଲେ କୌଣସି କାମ ହେଇପାରିବନି। ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ହେବ, ସବୁ କାମ ଟଙ୍କା ନଥିବ ହେଇଯିବ, କିଛି ନଥିବ ସବୁ ଆସିକି ଯୋଗାଡ଼ ହେଇକି କାମଟି ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଯଦି ସମସ୍ୟାର ସମାଧାନ କରିବାର ଅଛି, ତାହେଲେ ଏଇଭଳି ଭାବରେ କରନ୍ତୁ। ସେ ସମସ୍ୟାଟାକୁ ମୁଣ୍ଡ ଭିତରେ ରଖି ନିଜକୁ କଷ୍ଟ ପାଇବା ଅପେକ୍ଷା ସମସ୍ୟାଟା କେମିତି ସମାଧାନ ହେବ ତାର ବାଟ ଖୋଜନ୍ତୁ। ମନ ଭିତରଟାକୁ ହାଲକା କରିଦିଅନ୍ତୁ, ସମ୍ପୂର୍ଣ୍ଣ ନିର୍ମଳ କରିଦିଅନ୍ତୁ। କାରଣ ମନରେ ଯେତେ ଅଳିଆ ରହିବ ସେତେ କଷ୍ଟ ଆସିବ। ଦର୍ଶକ ବନ୍ଧୁ।